ନୀଳାଦ୍ରି ବିହାର ହତ୍ୟାକାଣ୍ଡର ଇନସାଇଡ୍ ଷ୍ଟୋରୀ। ରାଜସାକ୍ଷୀ ହେବେ ପ୍ରେମିକା ଲିଜା। ସ୍ତ୍ରୀ ଥାଇ ବି ଲିଜାକୁ ସେକେଣ୍ଡ ୱାଇଫ୍ କରି ରଖିଥିଲା ଦିନେଶ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରି କହିଲା କଳା ରାତିର ସତ। ରାଜଧାନୀର ହାଇ ପ୍ରୋଫାଇଲ୍ ସତ୍ୟବ୍ରତ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ଏହା କେବଳ ଏକ ହତ୍ୟାକାଣ୍ଡ ନୁହେଁ, ବରଂ ପ୍ରେମ, ପ୍ରତାରଣା ଏବଂ ପ୍ରତିଶୋଧର ଏକ ଭୟଙ୍କର କାହାଣୀ। ଯେଉଁ ଲିଜାଙ୍କୁ ପୋଲିସ ସନ୍ଦେହ କରୁଥିଲା, ସେ ଏବେ ବନିଛି ଏହି କେସ୍ର ରାଜସାକ୍ଷୀ। ଦୁଇ ଜଣ ବିବାହିତ ପୁରୁଷଙ୍କ ମଧ୍ୟରେ ଜଣେ ଯୁବତୀଙ୍କୁ ନେଇ ଚାଲିଥିବା ଲଢ଼େଇ ଶେଷରେ ଜଣଙ୍କ ଜୀବନ ଯିବା ପରେ ଶେଷ ହୋଇଛି। ହତ୍ୟାକାରୀ ଦିନେଶର କାହାଣୀ ସମସ୍ତଙ୍କୁ ଚକିତ କରିଦେଇଛି। ଜଗତସିଂହପୁରର ଦିନେଶ ପୂର୍ବରୁ ବିବାହିତ। ତାଙ୍କର ପତ୍ନୀ ଏବଂ ଏକ ଝିଅ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ସେ ଲିଜାଙ୍କ ସହ 3.5 ବର୍ଷ ହେବ ପ୍ରେମ ସମ୍ପର୍କ ରଖିଥିଲେ। ଭୁବନେଶ୍ୱରରେ ଘର ଭଡ଼ା ନେବା ପାଇଁ ସେ ନିଜକୁ ଲିଜାଙ୍କ ସ୍ୱାମୀ ବୋଲି ପରିଚୟ ଦେଇଥିଲା। ଦିନେଶ ଜମି କାରବାର ବାହାନାରେ ବାହାରେ ରହୁଥିବା ବେଳେ ଲିଜାଙ୍କ ଜୀବନରେ ଏଣ୍ଟ୍ରି କରିଥିଲା ସତ୍ୟବ୍ରତ। ସତ୍ୟବ୍ରତ ମଧ୍ୟ ବିବାହିତ ଏବଂ ତାଙ୍କର ସ୍ତ୍ରୀ ପିଲା ଥିଲେ। ମାତ୍ର 4 ମାସ ତଳେ ଇନଷ୍ଟାଗ୍ରାମ ଜରିଆରେ ଲିଜା ଓ ସତ୍ୟବ୍ରତ ପରସ୍ପରର ନିକଟତର ହୋଇଥିଲେ। ଦିନେଶଙ୍କୁ ଏହି ସମ୍ପର୍କ ବାବଦରେ ସନ୍ଦେହ ହେବା ପରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ଲିଜା ଦିନେଶକୁ ଅଣଦେଖା କରିବା ହିଁ ସତ୍ୟବ୍ରତଙ୍କ ପାଇଁ କାଳ ସାଜିଥିଲା। ରବିବାର ବିଳମ୍ବିତ ରାତି ଦିନେଶ ଜଗତସିଂହପୁରରୁ ଆସି ନୀଳାଦ୍ରି ବିହାରରେ ପହଞ୍ଚିଥିଲା। ଲିଜାଙ୍କୁ ସତ୍ୟବ୍ରତଙ୍କ ସହ ଦେଖିବା ପରେ ଦିନେଶ ଉଗ୍ର ରୂପ ଧାରଣ କରିଥିଲା। ପ୍ରଥମେ ଘରକୁ ବାହାରୁ ତାଲା ପକାଇ ଦେଇଥିଲା ଏବଂ ପରେ ଏକ ଛୁରୀ ଯୋଗାଡ଼ କରି ସତ୍ୟବ୍ରତଙ୍କ ଗଳା କାଟିଥିଲା। ଗଳା କଟିବା ପରେ ମଧ୍ୟ ସତ୍ୟବ୍ରତ ନିଜ ଜୀବନ ବଞ୍ଚାଇବାକୁ 500 ମିଟର ଦୌଡ଼ିଥିଲେ। ହେଲେ ଶେଷରେ ମଙ୍ଗଳା ମନ୍ଦିର ନିକଟରେ ତାଙ୍କ ପ୍ରାଣବାୟୁ ଉଡ଼ିଥିଲା। ପୁଲିସ ଏବେ ଲିଜାଙ୍କୁ ରାଜସାକ୍ଷୀ କରିବାକୁ ପ୍ରସ୍ତୁତ। ଭାରତୀୟ ନାଗରିକ ସୁରକ୍ଷା ସଂହିତାର ଧାରା 180 ଅନୁସାରେ ଲିଜାଙ୍କ ବୟାନ ରେକର୍ଡ କରାଯାଇଛି। ହତ୍ୟାକାଣ୍ଡ ବେଳେ ଲିଜା ଉପସ୍ଥିତ ଥିବାରୁ ତାଙ୍କ ସାକ୍ଷ୍ୟ ଦିନେଶକୁ କଡ଼ା ଦଣ୍ଡ ଦେବାରେ ସହାୟକ ହେବ। ଦିନେଶକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ହତ୍ୟାରେ ବ୍ୟବହୃତ ଛୁରୀକୁ ଏବେ ବି ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।